ଆରେ, ତମେ ଏଇଠି? ମୁଁ ତୁମକୁ ଘରଟା ସାରା ଖୋଜିସାରିଲିଣି।
ନାଇଁ ବାବୁ, ମୁଁ ରୂପା ନୁହଁ, ମୁଁ ରଙ୍ଗିଲା।
ତୁ କଣ କହିଲୁ? ତୁ ରୂପା ନୁହଁ, ତୁ ରଙ୍ଗିଲା? ଠିକ ଅଛି, ତୁ ଯା, ଯା ଏଠୁ।
ବାବୁ, ଆପଣ ପୁଣି ସେ ବୋତଲ ପିଇଲେ?
হ্যাঁ, তোর বলছি, ଯା କହୁଛି, ଯା ଏଠୁ।
ନାଇଁ ବାବୁ, ଆପଣ ସେ ବିଷ ଜମା ପିଇପାରିବେନି।
ନାଇଁ, ଛାଡ଼ କହୁଛି।
ମତେ ଦିଅନ୍ତୁ ବାବୁ।
ଏ, ଛାଡ଼ କହୁଛି।
ନାଇଁ ବାବୁ, ନାଇଁ ବାବୁ, ନାଇଁ।
ଛାଡ଼ କହୁଛି।
ନାଇଁ ବାବୁ।
ହାରାମଜାଦା, ତୋର ଏତେ ସାହସ! ତୁ ମୋ ହାତରୁ ମଦ ଛଡ଼େଇବାକୁ ସାହସ କଲୁ କେମିତି? ଆବେ ବାହାର, ବାହାର ଏଠୁ କହୁଛି।
ମାରନ୍ତୁ, ମାରନ୍ତୁ ବାବୁ, ମତେ ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି ଯିବିନି, କାହିଁକି ନା ଏ ଘରେ ମୋ ଛୁଆ ମା ଅଛନ୍ତି।
ଛୁଆ ମା? I mean, ଏ ବିରାଜ ଠାକୁର ଅତି ଅଲିଅଳି ସାନ ଭଉଣୀ ଛୁଆ ମା?
ହଁ ବାବୁ, ମୁଁ ଏ ଘର ଛାଡ଼ି ଚାଲିଗଲେ ତାଙ୍କୁ ଠିକ ସମୟରେ ମେଡିସିନ ଖାଇବାକୁ ଦେବ କିଏ? ସନ୍ଧ୍ୟାବେଳେ ପାର୍କ ବୁଲେଇ ନବ କିଏ? ରାତିରେ ଶୋଇଲା ବେଳେ ଶେଜ ପାରି ଗପ ଶୁଣେଇ ଶୋଇଦେବ କିଏ? ନାଇଁ ବାବୁ, ଆପଣ ମତେ ମାରି ମାରି ଜୀବନ ମାରିଦେଲେ ବି ମୁଁ ଏ ଘର ଛାଡ଼ି ଯିବିନି, ଯିବିନି, ଯିବିନି।
ଏ ଏ ଏ ରଙ୍ଗିଲା, ଆରେ ମୁଁ ତ କେମିତି ବୁଝେଇବି? ତୋ ସେ ଛୁଆ ମାକୁ ଭୁଲିଯିବା ପାଇଁ ମୁଁ ଦିନ ରାତି ମଦ ପିଉଛି। ତୁ ହୁଏତ ଜାଣିନୁ ରଙ୍ଗିଲା, ତୋ ଛୁଆ ମା ନାଇଁ ପାରୁନି ମୁଁ। କଥାଟାକୁ ମୁଁ ଜମା ସହିପାରୁନି, ଜମା ସହିପାରୁନି ମୁଁ। କିଏ? କିଏ ତମେ?
ବଡ଼ ଦେଉଳରୁ ଲକ୍ଷ୍ମୀ ଠାକୁରାଣୀକୁ ତଡ଼ିଦେଲା ପରେ ସେ କଣ ଜଗନ୍ନାଥଙ୍କୁ କହିପାରିଥିଲେ ସେ କିଏ? ଧୋବଣୀ କଥାରେ ସୀତା ଠାକୁରାଣୀକୁ ଅଯୋଧ୍ୟାରୁ ନିର୍ବାସିତ କଲା ପରେ ସେ କଣ ପ୍ରଭୁ ରାମଚନ୍ଦ୍ରଙ୍କୁ କହିପାରିଥିଲେ ସେ କିଏ? ଠିକ ସେମିତି ମୁଁ ଆଜି ମୁଁ ମୋର ପରିଚୟ କଣ ଦେବି?
ସତ କୁହ, ସତ କୁହ, କିଏ ତମେ?
ମୋର ଗୋଟାଏ ପରିଚୟ, ମୁଁ ବାଘୁଣୀ।
ରୂପା ତମେ?
ରୂପା? ରୂପା ନୁହେଁ, ତା ଜିଅନ୍ତା ଶବ ଝାଞ୍ଜେ।
ଏଇ, ତମେ ଝାଞ୍ଜି ନୁହଁ, ତମେ ମୋ ସ୍ତ୍ରୀ ରୂପା।
କଣ କହିଲ? ତମ ସ୍ତ୍ରୀ? ତମେ ହଉଛ ମୋ ସ୍ୱାମୀ। ଛାତି ଉପରେ ହାତ ରଖି କହିଲ, ତମେ ଗୋଟେ ସ୍ୱାମୀ?
ରୂପା!
ତମ ଭିତରେ ସ୍ୱାମୀ ପଣିଆ ଅଛି?
ଆରେ!
ତମେ ମୋ ସ୍ୱାମୀ ହେଇପାରିଛ ନା? ତମେ ସ୍ୱାମୀ ନୁହଁ। ତମେ ସ୍ୱାମୀ ହେଇଥିଲେ ସେଦିନ ପରପୁରୁଷ ହାତରେ ମତେ ବିକି ଦେଇନଥାନ୍ତା। ତମ ଆଖି ସାମ୍ନାରେ ମୋର ଇଜ୍ଜତ ନିଲାମ ହେଇନଥାନ୍ତା। ମୁଁ ଗୋଟେ ବେଶ୍ୟା ହେଇନଥାନ୍ତି, ବେଶ୍ୟା। ତମେ ସ୍ୱାମୀ ନୁହଁ, ତମେ ଗୋଟେ କ୍ଲୀବ। କ୍ଲୀବ, ତମେ କ୍ଲୀବ।
ହଁ, ମୁଁ କ୍ଲୀବ। ଏ ବିରାଟ ଠାକୁର ଗୋଟାଏ କ୍ଲୀବ। ତା ନହେଇଥିଲେ ସେଦିନ ସେଇ ହଳଦୀ ପଡ଼ିଆ ବସ୍ତିରେ ମୋରି ଆଖି ସାମ୍ନାରେ ପାଞ୍ଚ ପାଞ୍ଚ ଜଣ ରାକ୍ଷସ ତମ ଦେହଟାକୁ ଖିନଭିନ କରିଦେଲେ, ଆଉ ତମେ ନିଜ ଇଜ୍ଜତ ବଞ୍ଚିବା ପାଇଁ ମୋ ଗୋଡ଼ ହାତ ଧରି ତମେ କେତେ କାକୁତି ମିନତି କାନ୍ଦୁଥିଲ। ଆଉ ଏ ବିରାଜ ଠାକୁର ସେତେବେଳେ ସେ ଦୃଶ୍ୟକୁ ମନ ଭରି ଉପଭୋଗ କରୁଥିଲା। ମୁଁ ଯଦି ପ୍ରକୃତରେ ତମ ସ୍ୱାମୀ ହେଇଥାନ୍ତି, ସେସବୁ ଦୃଶ୍ୟକୁ ନିଜ ଆଖିରେ ଦେଖି ମୁଁ କଣ ଶୋଇପଡ଼ିଥାନ୍ତି? ନାଇଁ, ତମେ ଠିକ କହିଛ, ମୁଁ ତମ ସ୍ୱାମୀ ନୁହଁ, ମୁଁ ଗୋଟେ କ୍ଲୀବ, କ୍ଲୀବ ମୁଁ, କ୍ଲୀବ ମୁଁ।
ଏ ଥାଉ ସେ ମିଛ ଅଭିନୟ। କଣ ଭାବିଛ, ଆଖି ଦି ଟୋପା ଲୁହ ଗଡ଼େଇଦେଲେ ମୁଁ ମୋର ଇଜ୍ଜତ ଫେରି ପାଇବି? ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିକି ଏ ଘରକୁ ଆସିପାରିବି? ନା, ତା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ମୁଁ ତମ ସ୍ୱାମୀ ବିରାଜ ଠାକୁର। ମୁଁ ଯେତେବେଳେ ତମକୁ ପୁଣି ଥରେ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ଅଛି, ତମେ କାହିଁକି ନ ପାରିବ?
ଏ ବିରାଜ ଠାକୁର, ମୁଁ ଗୋଟେ ଚାବି ଦିଆ ଖେଳନା କଣ୍ଢେଇ ନୁହେଁ ଯେ ତୁ ଯେମିତି ଚାବି ଦେବୁ ମୁଁ ସେମିତି ନାଚିବି। ମୁଁ ବାଘୁଣୀ, ବାଘୁଣୀ। ଯୋଉଠି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି। ଏ ନର୍କପୁରୀକୁ ଆସିବାର ପ୍ରଶ୍ନ ହିଁ ଉଠେ ନା।
ମା, ତୁମେ କଣ ଏମିତି କହିଯାଉଛ?
ଖାଲି ଦେଖିବାକୁ ଆସିଥିଲି ମତେ ବେଶ୍ୟା କଲା ପରେ ମୋର ଏ ଅଣପୁରୁଷ ସ୍ୱାମୀ କେମିତି ଅଛନ୍ତି, ଭଲରେ ଅଛନ୍ତି ଆଉ କେତେ ଖୁସିରେ ଅଛନ୍ତି।
ହଁ।
ବହୁତ ଖୁସିରେ ଅଛି ମୁଁ, ବହୁତ ଆନନ୍ଦରେ ଅଛି ମୁଁ। ସେ ଦୃଶ୍ୟକୁ ତମେ ଭଲ ଭାବରେ ଆଖି ପୁରେଇ ଦେଖିଯାଅ। ଗୋଟେ ବେଇମାନ ସ୍ୱାମୀ ତା ନିଜ ସ୍ତ୍ରୀର ଇଜ୍ଜତକୁ ପରପୁରୁଷ ପାଖରେ ବିକିଦେଲା ପରେ ସେ କେମିତି ବଞ୍ଚିଛି, ସେଇଟାକୁ ତମେ ଭଲ ଭାବରେ ଆଖି ପୁରେଇ ଦେଖିଯାଅ, ଦେଖିଯାଅ ତମେ।
ଏ, ସବୁ ଦେଖୁଛି, ନିଜ ଆଖିରେ ଦେଖୁଛି। ହେଲେ ଯାହାକୁ ଦେଖିବା ପାଇଁ ଅତୀତର ସବୁ କଥାକୁ ପଛରେ ପକେଇ ମୁଁ ଏ ଘରକୁ ଧାଇଁ ଆସିଛି, କାଇଁ ସେ ତ କାଇଁ କୋଉଠି ଦିଶୁନି। କୁଆଡ଼େ ଗଲା ସେ?
ତମେ କାହା କଥା କହୁଛ?
ମୁଁ ମୋ ମାମା କଥା କହୁଛି, ତମ ଅଲିଅଳି ସାନ ଭଉଣୀ, ଯାହାଙ୍କ ପାଖରେ ଥାଇ ମୋ ମା ହବା କଥା ଭୁଲି ଯାଇଥିଲି, ଯାହାକୁ ନିଜ ଭଉଣୀ ଠାରୁ, ଝିଅ ଠାରୁ ଅଧିକ ଭଲ ପାଇଥିଲି। କାଇଁ ସେ? ଗୋଟେ ଥର ତାକୁ ଦେଖା କରିବି। ମାମା, ଏ ମାମା।
ନାଇଁ, ତମେ ତାକୁ ଦେଖା କରିପାରିବନି। ସେ କାହିଁକି ଉତ୍ତର ମୁଁ ତ ଦେଇପାରିବିନି। ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ତମେ ତାକୁ ଦେଖା କରି ଚାଲିଯାଅ, ଚାଲିଯାଅନ୍ତୁ। ସେ ଯେମିତି ପାଗିଳି ଅବସ୍ଥା ତା ଭାଉଜକୁ ପ୍ରତି ମୁହୂର୍ତ୍ତରେ ଖୋଜି ଚାଲିଛି, ତମକୁ ଦେଖିଲା ପରେ ବିଚାରିଟା ମରିଯିବ, ମରିଯିବ ସେ। ପ୍ଲିଜ, ତମେ ଚାଲିଯାଅ, ଚାଲିଯାଅ ଏଠୁ।
ଠିକ ଅଛି, ଚାଲି ଯାଉଛି, ଚାଲି ଯାଉଛି। କିନ୍ତୁ ଏ ବିରାଜ ଠାକୁର, ମନେ ରଖିବୁ, ମୁଁ ପୁଣି ଥରେ ଏ ଘରକୁ ଆସିବି। ସେ ବି ଦେଖିବାକୁ ନୁହେଁ, ଦେଖେଇବାକୁ। ନାରୀ ନିଜ ଇଜ୍ଜତ ପାଇଁ କଣ କରିପାରେ ଆଉ କେତେ ଭୟଙ୍କର ହେଇପାରେ, ମନେ ରଖିବୁ। ମୁଁ ବାଘୁଣୀ, ବାଘୁଣୀ, ରକ୍ତ ମୁଖା ବାଘୁଣୀ ମୁଁ।
Compromise! Raj! ଏତେ ମନା କଲା ପରେ ବି ତୁ ପୁଣି ମଦ ପିଇଲୁ?
ସ୍ୱପ୍ନ ଦେବୀ, I mean Biraj ଠାକୁର ବଡ଼ ଭଉଣୀ ସ୍ୱପ୍ନା ଦେବୀ। ମୋ ଅପା, ଯାହାର ସ୍ୱାମୀ ମରିଗଲା ପରେ ଏ ଠାକୁର ପରିବାର ଆସିଛି ପୁଇ ପେଇକି, ତମେ ସେଇ ସ୍ୱପ୍ନା ଦେବୀ ନା?
ରାଜ, ତୁ ଏତେ ତଳକୁ ଖସି ରହିଛୁ ଯେ ନିଜ ବଡ଼ ଭଉଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ, ମଦ ନିଶାରେ ସେତିକି ବି ଭୁଲି ଯାଉଛୁ।
କିଛି ଭୁଲିନି, କିଛି ଭୁଲିନି ମୁଁ। ତୋର ଗୋଟି ଗୋଟି କଥା ମୋ ସବୁ ମନେ ଅଛି। କେବଳ ତୋରି କଥାକୁ ବିଶ୍ୱାସ କରି, ତୋରି ବୁଦ୍ଧିରେ ମୋ ରୂପା ଭଳି ସ୍ତ୍ରୀକି ନେଇ ମୁଁ ବେଶ୍ୟାଖାନାରେ ବିକିଦେଲି। ଏ କଥା ମୋର ମନେ ଅଛି। ବାପା ମା ମରିଗଲା ପରେ ଏ ଘରେ କେବଳ ତୋରି ହୁକୁମ ଚାଲେ, ଏ କଥା ବି ମୋର ମନେ ଅଛି। କହ, ଆଜି ମୋ ପାଇଁ ତୋର କି ହୁକୁମ ଅଛି?
No compromise. ଯା, ନିଜକୁ ପ୍ରସ୍ତୁତ କର। ସେମାନେ ତୋତେ ଦେଖିବାକୁ ଆସୁଛନ୍ତି।
ମତେ ଦେଖିବାକୁ ଆସୁଛନ୍ତି? କୋଉମାନେ? କଣ ପାଇଁ?
ତୋ ମ୍ୟାରେଜ ପାଇଁ।
ମୋ ମ୍ୟାରେଜ?
ହଁ, ରାଜଧାନୀର ବିଶିଷ୍ଟ ହୋଟେଲ ବ୍ୟବସାୟୀ ତାଙ୍କ ସାନ ଝିଅର ମ୍ୟାରେଜ ପ୍ରସ୍ତାବ ନେଇ ସେ ଘରକୁ ଆସିଛନ୍ତି। ଆମ ଜାପାନୀ ମାମୁଁ ସେ ଝିଅକୁ ପସନ୍ଦ କରିଛନ୍ତି ମାନେ ମୁଁ ଭାବିଛି ଆସନ୍ତା ତିଥିରେ ସେ ଝିଅ ସହ ତୋର ମ୍ୟାରେଜ ହବ।
ନାଇଁ, ମୁଁ ଆଉ ଥରେ ବାହା ହେବି? No, it's quite impossible.
Raj!
ଏ ବିରାଜ ଠାକୁର କେତେ ଥର ବାହା ହବ? ଯାହାକୁ ଦିନେ ଭଲ ପାଇ ବାହା ହେଇଥିଲି, ତା ସରଳ ବିଶ୍ୱାସରେ ବିଷ ଦେଇ ତା ଜୀବନଟାକୁ ମୁଁ ଛାରଖାର କରିଦେଲି। ତମେ କଣ ସେଇଭଳି ଝିଅ ସହିତ ମତେ ବାହା ଦେଇପାରିବ? ମୋ ରୂପା ଭଳି ସ୍ତ୍ରୀକୁ ମତେ ଫେରେଇ ଦେଇପାରିବ? କହ ଅପା, କହ।
No compromise! ମୁଁ ଦେଖୁଛି ଦିନକୁ ଦିନ ତୋ ପାଗଳାମିଟା ବଢି ବଢି ଚାଲିଛି। ତା ନହେଲେ ରୂପା ଭଳି ଗୋଟେ ବେଶ୍ୟା କଥା ତୁ ଚିନ୍ତା କରିନଥାନ୍ତୁ କି ଭାବନା?
ନାଇଁ ଅପା, ନାଇଁ, ମୋ ରୂପା।
ଚୁପ୍, ଏକଦମ ଚୁପ୍। ରୂପା ହଉଛି ଗୋଟେ ବେଶ୍ୟା, ଯୋଉଥିପାଇଁ ସେ ଘର ଛାଡି ଚାଲି ଯାଇଛି।
ଅପା।
ଏ କଥାଟା ତୁ ଭଲ ଭାବରେ ଜାଣୁ। ଆଜି କହୁଛୁ କଣ ନା ମୋ ରୂପା ଭଳି ସ୍ତ୍ରୀ ଦରକାର? No compromise.
Final decision. No compromise.
ଅପା, ଅପା କଣ କହିଲା? ମୋର ପୁଣି ଥରେ ବାହାଘର ହବ, ନୋ କମ୍ପ୍ରମାଇଜ।